ଆଜ୍ଞା, ପ୍ରଥମ ମଦୁଆର ଅବସ୍ଥା କଣ ଜାଣିଛ?
କଣ ରେ?
ଯୋଉ ଭାଇମାନେ ଏ ପ୍ରସାଦ ସେବନ କରୁଛନ୍ତି, ଭଲ ଭାବେ ଚିନ୍ତା କର, ସତ ନା ମିଛ।
ଆଚ୍ଛା ଆଚ୍ଛା, ହଁ
ପ୍ରଥମ ମଦୁଆ କନ କନ, ରାତି ପାଇଲେ ଭଗବାନଙ୍କୁ ଧ୍ୟାନ କରିବ, କୁଆଡେ ଗଲେ ଦିପୁଡ଼ା ମିଳିବ ଆଜି।
ହଁ, ଆଚ୍ଛା ଆଚ୍ଛା
ପଇସା ନାହିଁ, ଇଆଡ଼େ କିଏ କହିଦବ ପରା ଆମ ଘରେ ଗାଳି କରିବେ।
ଆଚ୍ଛା।
ଇଆଡ଼େ କନ କନ ହଉଥିବ, ମଦରେ ମନ ଥିବ।
ପ୍ରଥମ ମଦୁଆ।
ଭୋଜି ନାହିଁ, ଭାତ ନାହିଁ, ବନ୍ଧୁ ନାହିଁ, ବାନ୍ଧବ ନାହିଁ, କୁଣିଆ ନାହିଁ, ମୈତ୍ର ନାହିଁ, ଆଉ ଦିଅ ନାହିଁ, ଦେବତା ନାହିଁ।
ଆଚ୍ଛା ଆଚ୍ଛା, ହଁ।
ମଦ ହେଲା ନିଜ ଗୁରୁ। ମାଷ୍ଟର ତୁ କେତେ ପଚାରିବୁ?
ଏଇଟା କୋ ଚାଣକ୍ୟରେ ଏଇଟା କେତେ ପୃଷ୍ଠାରେ ଅଛି?
ଏଇଟା ଷଣ୍ଡ ଭାଗବତ ଚାଣିକ 42 ପୃଷ୍ଠାରେ ଅଛି ଆଜ୍ଞା।
ହେରେ ବଇ, ସେ ଷଣ୍ଡ ଭାଗବତଟା ତମ ଗାଁ ତଡା ଆଡେ ମିଳୁଛି ନା କୋଉଠିରେ?
ସେଇଟା ମୋ ପାଖରେ ଆଗ ଅଛି, ଆଉ ଏଇଟା ପ୍ରଚାର କରିନି, ବୁଝିଲେ ଆଜ୍ଞା?
ଆଚ୍ଛା ଆଚ୍ଛା, ହଁ।
ଆଉ ଦ୍ୱିତୀୟ ମଦୁଆ କଣ ଜାଣିଛ?
କଣ?
ପ୍ରଥମ ମଦୁଆ ହେଲା କନ କନ।
ହଁ
ଯଦି ଦି ପୁଡା ମିଳିଗଲା ମଦୁଆକୁ, ଯଦି ପୁଡେ ଦି ପୁଡା ମିଳିଗଲା, ଦାନି କର୍ଣ୍ଣ।
ହଁ, ଆଚ୍ଛା
ପାଖରେ ଯଦି 5 ଟଙ୍କା 10 ଟଙ୍କା ଅଛି, କାହାକୁ ନା କାହାକୁ ଡାକିକି ପେଇଦବ, ପଇସା ରଖିବନି ପାଖରେ।
ଆଚ୍ଛା ଆଚ୍ଛା,
ଏଇଟା ସତ ନା ମିଛ ଆଜ୍ଞା?
ହଁ, ସତ ନାଇଁ ସତ।
ମଦୁଆର ଅବସ୍ଥା ଦିଟା ହେଲା।
ଆଚ୍ଛା,
ପ୍ରଥମ ମଦୁଆର ଅବସ୍ଥା କନ କନ, ଆଉ ଦ୍ୱିତୀୟ ମଦୁଆର ଅବସ୍ଥା ହେଲା ଦାନି କର୍ଣ୍ଣ।
ହଁ, ଆଚ୍ଛା,
ତୃତୀୟ ମଦୁଆର ଅବସ୍ଥା କଣ ଜାଣିଛ?
କଣ?
ଭୀମସେନ। ମଦୁଆକୁ ଯଦି ନିଶା ହେଇଗଲା, ତା ପାଟି ହଜାର ହଜାର ଲୋକ ଡରିଯିବେ ଆଜ୍ଞା।
ହଁ ହଁ,
ତାକୁ ଏତିକି ବଳ ଲାଗୁଥିବ ଯେ ଗାଁକୁ ନେଇକିରି କୋଉଠି ଚିକିଟିରେ ରଖିବାକୁ ବଳ ଆସିବ।
ଏ ନୟାଗଡ଼ ଗ୍ରାମକୁ ନେଇକି ଚିକିଟିରେ ରଖିବ,
ଏ ନୂଆଗଡ଼କୁ ନେଇକି ଚିକିଟିରେ ରଖିବାକୁ ବଳ ଆସିବ।
ଏତେ ପାଖ ନେଇକି ରଖିବ କିରେ?
ଏଇ ବୋପା, ଇଆଡ଼େ ମାରିଦେବି, ତତାଡ଼ି ଦେବି, ଗଡ଼େଇ ଦେବି ବୋଲୁଥିବ, ଗୁଡ଼ାଳି କରୁଥିବ।
ହଁ,
କିଏ ଯଦି ଚାରି ମାଡ଼ ମାରିଦେଲା, ବେଙ୍ଗ ଭଳିଆ ଗଡ଼ି ପଡ଼ିବ।
ଆଚ୍ଛା,
ମାତ୍ର ମାରିପାରିବନି, ତାର ଉଠିବନି ହାତ ତଳେ ପଡ଼ିକିରି ବାଲି ଫିଙ୍ଗାଡ଼ିବ ସିନା, ମଦୁଆ ଛାଡ଼ିବା ଗୁଡ଼ାଳି ଛାଡ଼ିବନି।
କଣ ଉଠିବନି ରେ? ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ହଁ,
ତମେ କେତେ ମାରୁଛ ମାର। 3 ନମ୍ବର ହେଲା ଭୀମ। 4 ନମ୍ବର ଅବସ୍ଥା ହେଲା କୁମ୍ଭକର୍ଣ୍ଣ।
ଆଚ୍ଛା, କେମିତି?
କେମିତି ଜାଣିଛ? ମଦୁଆକୁ ଯଦି ଫୁଲୁ ନିଶା ହେଇଗଲା, ତାକୁ ନଈ ନାହିଁ, ନାଳ ନାହିଁ, ନର୍ଦ୍ଦମା ନାହିଁ, ଖତଗୁଡ଼ ନାହିଁ, ଘୁଅ ଗାଡ଼ିଆ ନାହିଁ, ଯୋଉଠି ପଡ଼ିଲା ସେଇଠି ଶୟନ କରିଦବ, ବୁଝିଲ?
ହଁ, ଆଚ୍ଛା ଆଚ୍ଛା, ହଁ ହଁ,
ଇଆଡ଼େ ପାଟି ବାଡ଼ିଆ ଜାବ ବାହାରିଥିବ, ମାଛି ଗଣ ଗଣ ହଉଥିବେ, କୁକୁର ମୁତିଲେ ମଧ୍ୟ କହିବ କୁଆଡୁ ବର୍ଷା ହେଲା କିରେ।
ଆଚ୍ଛା ଆଚ୍ଛା, ଅବସ୍ଥା।
କୁମ୍ଭକର୍ଣ୍ଣ ଅବସ୍ଥା। ଏଇପରି ଆଜ୍ଞା।
ହଁ,
ଆର ଦି ଅକ୍ଷର କଣ ଜାଣିଛ?
କଣ ରେ?
ମରେ ମରିବ, ଦରେ ଦରିଦ୍ର ହବ, ତଥାପି ଆକୁ ଛାଡି ପାରିବନି।
ଆଚ୍ଛା,
ଯୋଉମାନେ ପିଉଛନ୍ତି ଆକୁ ଛାଡି ପାରିବନି, ବୁଝିଲେ?
ହଁ, ଆଚ୍ଛା ଆଚ୍ଛା, ହଁ।
ହେଲେ ଏ ହେଲା କଳିଯୁଗ ସରପଞ୍ଚ।
ଇଏ କଳିଯୁଗର କିପରି?
ସରପଞ୍ଚ ଗାଁ ପାଖରେ ହଉ ଗାଁରେ ହଉ, ଇଏ ଯଦି ନ ବିକା କିଣା ହେଲା, ସେ ଗାଁରେ ମାଛି ମଛା ଚୋବେଇ ଦବ ଆଜ୍ଞା, କେବେ ଚଳ ହବନି।
ହଁ ହଁ
ଯଦି ମୋର ଭଳିଆ ଦୁଇ ଚାରିଟା ଥିବେ, ଚୋର ହେଲେ ଆଇବନି, 12ଟା ଦେଇ ତାକୁ ନିଦ ଲାଗିବନି, ଖାଲି ଭାଲୁ ଠୋଳିଆ ଗୁଡ଼ାଳି କରୁଥିବ ଆଜ୍ଞା।
ହଁ, ଆଚ୍ଛା। ଆଉ ନହେଲେ ତୁ କାଲି ଥା ତୋ କେତେଟାରୁ ଆଇକି ଥିଲୁ ଯେ କୋଉ ଛକରେ?
ହଁ ଆଜ୍ଞା, ସେଟା କଣ ଭାବନ୍ଦ ଛକରେ ଥିଲି, 2ଟା ଅଧରୁ ଶୋଇଲି ଆଜ୍ଞା, 7ଟା ଯାଇ ଶୋଇଛି ଆଜ୍ଞା।
ବାବନ୍ଦ ଛକରେ। ଆମେ ତତେ କଣ କହୁଛୁ, ପଳେଇ ଆସୁଛୁ ଆଉ ବୋଲୁଛୁ ନା
ହଁ ଆଜ୍ଞା, ମୁଁ କଣ କରିବି? ପାଟିଟା ସିନା ଖୋଲି ଦଉଛି, ହେଲେ ମୋର ଉଠି ପାରୁଛି ଆଜ୍ଞା, ଗୋଡ଼ ଯାଏ ହାତ ଉଠୁନି ଆଉ।
କଣ ତୋର ଉଠୁଛି ରେ? ଆଚ୍ଛା ଆଚ୍ଛା, ହଁ ହଁ,
ତେଣୁକରି ଆଜ୍ଞା ଏ ହେଲା ସରପଞ୍ଚ। ଏ ସରପଞ୍ଚକୁ ୱାର୍ଡ ମେମ୍ବର ସେକ୍ରେଟାରୀ କିଏ କହୁଛି ଆଜ୍ଞା?
କିଏ ରେ? ହଁ,
ହାଇ ରେ ମଦ, ହାଇ ମୋ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇ ରେ ମଦ,
ମନକୁ କଲୁ କେଡ଼େ ଆନନ୍ଦ,
ଆପଦ ବିପଦ ତୁ ଅଧ ରାତିର ସମ୍ପଦ। ହାଇ ରେ ମଦ,
ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ,
ମଦକୁ ହୁଏ ଲୋଡ଼ା, ରାଗ ପାକୁଡ଼ି ବଢ଼ାଏ।
ମଦକୁ ହୁଏ ଲୋଡ଼ା ରାଗ ପାକୁଡ଼ି ପୁଡ଼ା,
ତା ସହିତ ହୁଏ ଲୋଡ଼ା ରତା ଗଙ୍ଗା କୁକୁଡ଼ା।
ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ। ପଡ଼ିବୁ ରେ ବଏ।
ଏଇଟା ବଡ ଖରାପ ଗୋଟାଏ, ଏଇଟା ଗୋଡ ଧରି ଝିକି ଦଉଛି।
କିଏ ରେ? ତୋର ଗୋଡ଼ ଧରି ଝିକି ଦଉଛୁ ନା ତୋର ବେଶୀ ହେଇଗଲା ରେ?
କିଏ କହୁଛି ପଡିଯିବ? କିଏ କହିଲା ପଡିଯିବ? ତୁ ପଡିଯିବୁ ରେ, ତୁ ପଡିଯିବୁ।
ମୁଁ ପଢିଛି ଆଜ୍ଞା।
ଆରେ ଭାଇ, ହଁ, କଣ?
ଆହୁରି କଣ ହବ ଜାଣିଛ? ଗଲେ ମଦ ଦୋକାନ ଦିଶେ 14 ଭୁବନ, ଗଲେ ମଦ ଦୋକାନ
ଗଲେ ମଦ ଦୋକାନ ଦିଶେ 14 ଭୁବନ,
ଯଦି ପଡ଼ିବ ପାଉ ମନଟା ଦାଉ ଦାଉ
ଦାଉ ଦାଉ ଯଦି ପଡ଼ିବ ପାଉ ମନଟା ଦାଉ ଦାଉ। ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ।
ହାୟରେ ଆଜ୍ଞା।
ହଁ
ମଦକୁ ଖାଇବ ବୋଇଲେ ଟିକେ ସାମ୍ପୁଲ ରଖିକି ଖାଇବ, ନହେଲେ ସବୁ ସରିଯିବ, ବୁଝିଲ?
ହଁ ହଁ ହଁ,
ଆକୁ ଖାଇଲେ ମଦକୁ ଯେ ଖାଇବ, ଏ ମଦକୁ ଯେ ଖାଇବ ମାଇପକୁ ବନ୍ଧା ଦେବ। ହେ ମଦକୁ
ଯେ ଖାଇବ ମାଇପକୁ ବନ୍ଧା ଦେବ,
ମଦ ନିଶା ଛାଡ଼ି
ଗଲେ ପଛେ ଜ୍ଞାନ ଆସିବ। ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ, ହାଇରେ ମଦ ମନକୁ କଲୁ କେଡ଼େ ଆନନ୍ଦ।
ଶୁଣିଲ କେମିତି ଅଭ୍ୟାସ କରିଛି?
ହଁ, ଆଚ୍ଛା ଆଚ୍ଛା।
ଆଉ ମୁଁ ପିଉଛି ମାନେ ଆର ଷ୍ଟୋରି ଜାଣିଛି ନା, ଆଉ ଖାଲିରେ ପିଇ ଦଉନି ଆଜ୍ଞା।
ଏରେ ଭାଇ, ତତେ ଗୋଟେ କଥା ପଚାରିବି, ତୋର ବର୍ଣ୍ଣ ଟିକେ ପ୍ରକାଶ କଲୁ।
କଣ ପଚାରିବେ ଆଜ୍ଞା? ବର୍ଣ୍ଣ
ହଁ,
ଦେଖୁନାହାନ୍ତି ନା ନାଇଁ, କଳାକୁ ନାହିଁ କି ଗୋରାକୁ ନାହିଁ, ସାବନ୍ୟ ଆଜ୍ଞା।
ମୁଁ କଣ ଦେଖିବି ରେ? ଏରେ ଭାଇ, ତତେ ରଙ୍ଗ ଧଳା କଥା ଆମେ ଅନୁସାରେ ପଚାରିନି ରେ, ତୁ କି ପିଲା ରେ?
ଆଜ୍ଞା, ଆଉ ମୁଁ କି ପିଲା? ଅଣ୍ଡରା ପିଲା ଆଜ୍ଞା।
ହେରେ ଭାଇ, ଏଇଟା ଜଏଣ୍ଟ ଲୋକ ନାଇଁ ରେ, ଖୋଲା ଲିଗୁଡା।
ଏ ନାଇଁ ଆଜ୍ଞା, ମୁଁ ଅଣ୍ଡରା ପିଲା ଦେଖେଇଦେଲି ସିନା ଆଜ୍ଞା, ମୋର ଇଜ୍ଜତ ମହତ ନାହିଁ କି?
ହଁ, ତୋର ତ ଭରି ରହିଛି ଆଉ, ନହେଲେ ବା ବନ୍ଧ ଛକରେ ତୁ ଆଏ କି ମାଛ ବୁଲତା କି ରେ?
ମୋର କଣ ପେଷ୍ଟେ କି ନାହିଁ ଆଜ୍ଞା? ସେଇଟା କଣ ହେ ଅପମାନ ଲାଗୁଛି ଆଜ୍ଞା।
ହଁ ହଁ,
ଶୁଣିଲ, କୁଳା ନାହିଁ ଗୁରା ନାହିଁ।
ଏରେ ଭାଇ, କଳା ରଙ୍ଗ ଧଳା କଥା ପଚାରିନି, ତୋର କୂଳ କୂଳରେ।
ଓ ଆଉ କୂଳ ମାଷ୍ଟର ପଚାରି କୂଳ, ପିଆଜ କୂଳ, ରସୁଣ କୂଳ, ଟମାଟୋ କୂଳ, ତାଳ କୋଳ, ଆଳୁ କୋଳ, ଆର
ହେ ମୂର୍ଖ ପିଲା, ହଁ, ମାଳିକା ଲଗେଇଲେ ଭଳିଆ ଗାଇ ଦଉଛି ତତେ।
କୂଳ କୂଳ।
ପିଆଜ କୋଳ, ରସୁଣ କୋଳ, କୋଳ କଥା ପଚାରିଲି କି ରେ ମୂର୍ଖ? ହଁ,
ଆଉ କଣ ପଚାରିଲେ?
ତୋର ସଠିକ ଜାତିଟା ପ୍ରକାଶ କରେ।
ଓ ଆପଣ କହିବା ଉଦ୍ଦେଶ୍ୟ ମୁଁ କୋ ଜାତିରେ ଜନ୍ମଗ୍ରହଣ କରିଛି।
ହଁ, ବାସ୍,
ଏଥର ଟିକିଏ କମିଲା, ପାଉଟା ଟିକିଏ କମିଲା।
ଟିକେ କମିଲା। ଆଚ୍ଛା ଆଚ୍ଛା, କହିଲୁ।
କହିବି ଆଜ୍ଞା। ବାହାର ହେଇଲୁ, ଏ ବାହାର ହେଇଲୁ, ଆମେ ତ ହରିଜନ।
ହେ ବାର ହେଲ, ଆମେ ତ ହରିଜନ ହେ ପାର ହେଲ, ଆମେ ତ ହରିଜନ ହେ ପାର ହେଲ।
ଆହୁରି ଯେ ଛୁଆଁ କହିବ ଥାନାରେ ପଇବ, ଆମକୁ ଯେ ଛୁଆଁ କହିବ ହେ ବନ୍ଦନ ହୋଇବ, ଏହା କରିଛି ଭାରତ ଆଇନ।
ହଁ, ହେ ପାର ହେଲ, ଆମେ ତ ହରିଜନ ହେ ପାର ହେଲ, ଆମେ ତ ହରିଜନ ହେ ପାର ହେଲ, ଆମେ ତ ହରିଜନ ହେ ପାର ହେଲ।
ବାହାର ଆମେ ତ ବାହାର
ଏରେ ଭାଇ, ହରିଜନ ମାନେ ଏ ଦେଶରେ ଅନେକ ଗୁଡ଼ିଏ ଅଛନ୍ତି।
ଶୁଣିଲା ଆଜ୍ଞା? ହଁ, କେତେ ଜାତି ଅଛି ଆଜ୍ଞା?
ହଁ, ତୋର କଣ ଜାତି, କଣ କାମ ଟିକେ ପ୍ରକାଶ କଲୁ।
ଅଛି। ହଁ, ଆପଣ କହିବା ଉଦ୍ଦେଶ୍ୟ ମୁଁ ଯଦି ହରିଜନ, ହରିଜନର କାମ କଣ କହିବି ଆଜ୍ଞା।
ଆସ।
ମୋର କାମ ହେଲା ମାଷ୍ଟର, ମୋର କାମ କଣ ଜାଣିଛ? କେ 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 ଭୂତ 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 ଭୂତ।
ଏରେ ଭାଇ, କେ କେ ଭୂତ ଭୂତ କଣ ରେ?
ଓ ବୁଝିପାରିଲନି?
ହଁ, ନା କିଛି।
ବୁଝିପାରିଲନି? ଏ ଖୋଳ କାମ କରୁ ମର୍ଦଳ ସଜାଡୁ, ପୁଡା ପକାଇ ଦେଉଛି କିରଣ, ଖୋଳ କାମ କରୁ ପଙ୍ଖ ତିଆରୁ।
କରୁ ଭଲା ଆଜ୍ଞା, ଏ ଦୁବି ତବଲା ସାଜୁ କରୁ ଭଲା। ମୋ ନାଁ କଣ ଜାଣିଛ?
କଣ?
ନକୁଳ ହାଡ଼ି ଯେ ମୋହରି ନାମ।
ହେ ପାର ଏଲୋ, ଆମେ ତ ହରିଜନ ହେ ପାର ଏଲୋ, ଆମେ ତ ହରିଜନ ହେ ପାର ଏଲୋ, ଆମେ ତ ହରିଜନ ହେ ପାର ଏଲୋ।
ଆମେ ହରି
ବିଶେଷ ଘୋଷଣା। ପ୍ରିୟ ଦର୍ଶକ ବନ୍ଧୁ, ଆମ ନା କଣ?